ଉପକୃତ ହେବେ?
ଆଉ ପ୍ରଥମ କଥା ତ ହେଲା, ଯେଉଁ ଆମ ସୁଭଦ୍ରା ଯୋଜନା ପାଇଁ ଯେଉଁ ବନ୍ଦୋବସ୍ତ ହେଲା, ମୋର ଗୋଟେ ହେଲାଣି ଯେଉଁଦିନ ଜନସେବା କେନ୍ଦ୍ରରେ ଫର୍ମ ଭରିଲେଣି, ମୁଁ ମୋ ଘରେ ୱାର୍ଡ଼ ଅଫିସରୁ ଫର୍ମ ଆଣି ଏପର୍ଯ୍ୟନ୍ତ ମୁଁ 200 ଖଣ୍ଡେ ମହିଳାକୁ ସଶକ୍ତିକରଣ କରିବା ପାଇଁ ଏଇ ଦିଗୁ ଯେଉଁ ଆମର ଯେଉଁ ସୁଭଦ୍ରା ଯୋଜନା ପରେ ଫର୍ମ କରି, ମାନେ ଫର୍ମ କେମିତି କରିବା କି ଆମର ଯେଉଁମାନେ ସବୁ ଗାଁ ଗହଳିରେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କୁ ମୁଁ ମୋ ନିଜ ଘରକୁ ଡାକି ଫର୍ମ ଫିଲ୍ଅପ୍ କରିକିରି ଆଉ ତାଙ୍କର ସବୁ ଡିଟେଲ୍ସ କହିକି ତାଙ୍କୁ ବୁଝାବୁଝି କରିକି ବହୁତ ଗୁଡ଼ା ମାନେ କାମ ସବୁ କରିଲିଣି। ଆଉ ତାପରେ ସମସ୍ତେ ସୁଭଦ୍ରା ଯୋଜନା ପାଇବେ, ଉପକୃତ ହେବେ। 5 5 10,000 ଟଙ୍କା ବହୁତ ମାନେ କରିଲେ କିଏ ଗୋଟେ ଦୋକାନ କରିବ, କିଏ ଗୋଟେ ତାଙ୍କର କ'ଣ ଗୋଟେ କରିବ, କିଏ ଘର ଚଳେଇବ। ଏଇଥିପାଇଁ ବହୁତ ମାନେ ମୋଦିଜୀଙ୍କର ପ୍ରଥମ ଯେଉଁ ରହିଲା 24 ବର୍ଷ ପରେ 25 ବର୍ଷ ଯେଉଁ ଆମର ଯେଉଁ ବିଜେପି ସରକାର ଓଡ଼ିଶାକୁ ଆସିଲା, ଆଉ ଦେଖନ୍ତୁ ଆସିବା ମାତ୍ରେ ଗୋଟେ ଗୋଟେ ମାନେ ପ୍ରଗତିର ପଥରେ ଆମେ ଆଗେଇ ଯାଉଛୁ। ପ୍ରଥମେ ତ ସେ କହିଛନ୍ତି କି ନାରୀର ବିକାଶ, ସଶକ୍ତିକରଣ ନାରୀର, ସେଇଟାକୁ ମାନେ ଫାର୍ଷ୍ଟ ଷ୍ଟେପ୍ ହେଲା ଆମ ସୁଭଦ୍ରା ଯୋଜନା। ତାପରେ ଆଜି ଯେଉଁ କିଛି ଘର, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ ଘର ମିଳିଲା। ଆଉ ମୁଁ ମଧ୍ୟ ମ୍ୟାଡ଼ାମ୍, ଆଉ ମୁଁ ମଧ୍ୟ ବହୁତ ଗୁଡ଼ା କାମ କରିବା ପାଇଁ ଏବେ ତ ଭୂମିର 10ଟା ଖଣ୍ଡେ ମୁଁ ଆପ୍ଲାଏ କରିଛି, ଯେଉଁମାନେ ସବୁ ଗରିବ ଲୋକ ଅଛି, ଭୂମିହୀନ ପାଇଁ ଭୂମି। ତାପରେ ସେଇପଟ ୱେବସାଇଟ୍ଟା ଖୋଲୁନି, ଖୋଲିଲା ପରେ ପୁଣି ନରେନ୍ଦ୍ର ମୋଦିଙ୍କର ଯେଉଁ ଘର ଯୋଜନା ରହିଛି, ଗାଁ ଗାଁ ଯାଇକରି ପ୍ରତ୍ୟେକ ସ୍ତ୍ରୀ ଲୋକ ପାଖରେ ପହଞ୍ଚିବା ଆମର ହେଉଛି ଦାୟିତ୍ୱ। ଆଉ ସମସ୍ତଙ୍କୁ ମୁଁ କହିବି, ଭଉଣୀମାନେ ସମସ୍ତେ ଆଗେ ମାନେ ପ୍ରଗତିର ପଥେ ଆଗେଇ ଆସନ୍ତୁ, ଜଣକୁ ଜଣେ ସାହାଯ୍ୟ କରନ୍ତୁ। ତାହେଲେ ଦେଖିବେ ଆଜି ଆମେ ଯେଉଁ ପ୍ରତିଜ୍ଞା ନାମା ଆଜି ମାନେ ମୋଦିଜୀଙ୍କର ବର୍ଥଡେରେ କି ଯେ ଆମେ ସେହିଭଳି ମୋଦିଜୀଙ୍କ ଭଳି ସବୁ ଆମେ କାମ କରିବା ଆଉ ସମସ୍ତେ ସମସ୍ତେ ସାହାଯ୍ୟ କରିବା, ଆଉ ଠକ ଲୋଭି ଏଗୁଡ଼ାକୁ ସବୁ ଆମେ ଦୂରେଇ ଦେବା। ସୁନାର ଓଡ଼ିଶା ଆଉ ସୁନାର ଭାରତବର୍ଷ ହେବ।
ଆପଣଙ୍କର ଦେଖୁନାହାନ୍ତି, ଦେବତାମାନଙ୍କର ଯେମିତି ନାରଦ, ସେମିତି ନ୍ୟୁଜ୍ର ମୁଖ୍ୟ ହେଲେ ନାରଦ। ଓଡ଼ିଶା କ'ଣ, ସାରା ବିଶ୍ୱର ସେ ହେଉଛି ମିଡ଼ିଆ ବାଲା। ଆପଣଙ୍କୁ ପ୍ରଥମେ ଧନ୍ୟବାଦ, କାରଣ ମା ମାଟିରେ ଜନ୍ମିତ ସନ୍ତାନଟି ମାଟିର ସନ୍ତାନ ମାଟି ପାଇଁ କିଛି କରିବାକୁ ପ୍ରୟାସ କରିଛନ୍ତି ନରେନ୍ଦ୍ର ଦାମୋଦର ଭାଇ ମୋଦି, ଯିଏକି ବିଶ୍ୱଗୁରୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ। ମାଆଙ୍କର ମୃତ୍ୟୁ ପରେ ପ୍ରତିବର୍ଷ ମାଆଙ୍କୁ ଯାଇ ସିଏ ସମ୍ମାନ ଦେଇ, ଆଶୀର୍ବାଦ ନେଇ କ୍ଷୀରି ଖାଇ ଆସୁଥିଲେ। ସେ ଚେଷ୍ଟା କଲେ ଏ ଓଡ଼ିଶା ମାଟିର ଭାଇ ଭଉଣୀ ସାଙ୍ଗ ସାଥୀ ସାଥୀ ଏତେ ସ୍ନେହ ବନ୍ଧନ ଭିତରେ ବାନ୍ଧି ଦେଇଛି ଯେ ଏଠୁ ଆମର ରାଷ୍ଟ୍ରପତି ତିଆରି କଲେ। ଏଠୁ ତାପରେ ପରେ କେତେ ଜଣ ଲୋକକୁ ନେଇ ଓଡ଼ିଶାର ବିଶ୍ୱ ଦରବାରରେ ପରିଚିତ କରାଇଲେଣି। ମୋଦିଙ୍କର ପ୍ରୟାସ ଜାରି ରହିଛି ଏବଂ ମା ମାଟି ପାଇଁ କିଛି କରିବା ପାଇଁ ଜଣେ କ୍ଷୀରି ଖାଇଲେ ଏବଂ ତାଙ୍କୁ ଗୃହଟିଏ ଦାନ କଲେ। ତା ସଙ୍ଗେ ସଙ୍ଗେ ଆସି ସମଗ୍ର ଜାୟା ଜନନୀ ଭଗିନୀ ଅବତାର ମାମାନଙ୍କୁ 50,000 ଟଙ୍କା ଲେଖେ ସୁଭଦ୍ରା ଯୋଜନାରେ ପ୍ରତି 6 ମାସକୁ 5,000 ଲେଖେ 10,000, 5 ବର୍ଷରେ 50,000 ଦେବାର ପ୍ରୟାସ ଜାରି କରିଗଲେ। ଆଉ ମୋଦି କହିଛନ୍ତି, ମୋର ୱାରେଣ୍ଟି ନୁହଁ, ଗ୍ୟାରେଣ୍ଟି। କାରଣ ଦେଖୁନାହାନ୍ତି, ଚାଷୀମାନଙ୍କ ପାଇଁ 3100 ଟଙ୍କା ଧାନରେ ଦର କଲେ, ତା ସଙ୍ଗେ ସଙ୍ଗେ ବନ୍ଦେ ଭାରତ ତିନି ଗୋଟି ଟ୍ରେନ୍ ଦେଲେ ଏବଂ ଓଡ଼ିଶାର ରେଲର ବିକାଶ ପାଇଁ ବହୁତ ଜାଗାର ଯୋଜନା ଚାଲିଛି ଏବଂ ପୁଣି ପୁନରୁଦ୍ଧାର ହେବାକୁ ଯାଉଛି। ବହୁତ କିଛି ଯୋଜନା ଆଗକୁ ମାଡ଼ି ଚାଲୁଛି ଏବଂ ନୂଆ ସମ୍ଭସାଣରେ କିଛି ଚାକିରି କରିବାର, କମ୍ପାନୀ କରିବାର ବି ପ୍ରୟାସ ଅଛି। ଆଉ ମୋଦି ଗୋଟିଏ ଗୋଟିଏ ଥରେ ଆସୁଥିବେ, ଏମିତି ଯୋଜନା ଦେଇ ଦେଇ ଯାଇଥିବେ। କାରଣ ମୋତେ ମନେ ପଡ଼େ ସେ ପୂର୍ବ ସ୍ୱାଧୀନତା କଥା। ସୁଭାଷ ଚନ୍ଦ୍ର ବୋଷ ଏଇ ଓଡ଼ିଶାର ସନ୍ତାନ, ସେ କହି ଯାଇଥିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ମୋଦି କହିଛନ୍ତି, ମୋତେ ଭୋଟ ଦିଅ, ସମ୍ମାନ ଦିଅ, ତମର କ'ଣ ଅସୁବିଧା ସୁବିଧା ଅଛି, ଗରିବ ଗୁରୁବା, ଖଟିକିଆ, ମଜୁରିଆ, ଚାଷୀ, ମୂଲିଆ ଏବଂ ଯେଉଁ ଅଛି ଆମର ବହୁତ ଜନଜାତି ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ପଛୁଆ ବର୍ଗର ଅଛନ୍ତି, ସମସ୍ତଙ୍କର ବିକାଶ କରିବା ପାଇଁ କେନ୍ଦ୍ର ଦରବାର ଆପଣମାନଙ୍କ ପାଇଁ ଖୋଲା ରହିଛି, ରହିବ, ରହିଥିବ। ରହି ନାହିଁ କେଟି, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। କିନ୍ତୁ ମୋଦିଙ୍କର ଏଇ କାଳବଳ ଏମିତି ଥିଲା, ଇନ୍ଦ୍ର ଦେବତା ମଧ୍ୟ ବର୍ଷଣ କଲେ ଏବଂ 33 କୋଟି ଦେବତା ମାନେ ପୁଷ୍ପବୃଷ୍ଟି କଲେ। ସେଭଳି ଲାଗିଲା। ଖରା ହେଉଥାଏ, ବର୍ଷା ହେଉଥାଏ, ଥଣ୍ଡା ହେଉଥାଏ, ମା ସୁଭଦ୍ରାଙ୍କ ଆନନ୍ଦ ଉଲ୍ଲାସରେ ଏକାଉଣ୍ଟକୁ ଟଙ୍କା ଭରପୁର ଲକ୍ଷ୍ମୀ ପ୍ରଦାନ ହୁଏ।
ଇଏ ଆଜି କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ, ଗୋଟେ ମହାଶକ୍ତିରେ ପରିଣତ ହେଇସାରିଲେଣି। ନରେନ୍ଦ୍ର ମୋଦି ନାମ ଏକ ଜନ ଆନ୍ଦୋଳନ। ଭାରତର ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କୋଭିଡ଼ର ଭୟଙ୍କର କାଳଖଣ୍ଡରେ ବି ସେ ଭାରତକୁ ଏକାଦଶରୁ ପଞ୍ଚମ ଅର୍ଥନୀତିକୁ ନେଇ ଆସିଲେ। ଆମ ସାମ୍ନାରେ ଏକ ଦୁର୍ବାର ସ୍ୱପ୍ନ ରଖିଛନ୍ତି, 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ। ଆଜି ମୋଦିଜୀଙ୍କର ଜନ୍ମଦିନ ଓଡ଼ିଶାରେ ପାଳିତ ହେଲା ଏବଂ ଏହି ଅବସରରେ ଏକ ମହତ୍ୱାକାଂକ୍ଷୀ ଯୋଜନା ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା ଲଞ୍ଚ ହେଲା। ଆଜି 25 ଲକ୍ଷ ଲୋକଙ୍କ ଖାତାକୁ 5-5 ହଜାର ଟଙ୍କା ପ୍ରଥମ କିସ୍ତି ଯାଇସାରିଛି। 50,000 ଟଙ୍କା 5 ବର୍ଷରେ 10ଟି କିସ୍ତିରେ ମାନେ ପାଇବେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ମାନ୍ୟବର ମୋଦିଙ୍କ କାରଣରୁ ଭାରତବର୍ଷରେ ଯେପରି ନିର୍ମାଣ କ୍ଷେତ୍ରରେ ଚମତ୍କାର ସାଧନ ହେଇଛି, ସେପରି ସାମରିକ କ୍ଷେତ୍ରରେ ମଧ୍ୟ ଆମେ ଅଦ୍ଭୁତ ସାମର୍ଥ୍ୟ ହାସଲ କରୁଛୁ ଏବଂ ଭୌତିକ ଉନ୍ନତି ସହିତ ସାରା ପୃଥିବୀରେ ଭାରତ ଯେମିତି ଗୋଟେ ଆଧ୍ୟାତ୍ମିକ ଗୁରୁ ଭାବରେ ପ୍ରତିଷ୍ଠିତ ହେଇଛି। ବିକାଶ କ୍ଷେତ୍ରରେ ଭାରତର ଭୂମିକା ଅନସ୍ୱୀକାର୍ଯ୍ୟ। ମୋଦିଜୀ ଭାରତକୁ ଏକ ନୂଆ ହାଇଟ୍କୁ ନେଇଛନ୍ତି। ସେପାଇଁ ମୋଦିଜୀଙ୍କର ଜନ୍ମଦିନ ପାଳନରେ ଓଡ଼ିଶା ଆଜି ଧନ୍ୟ ହେଇଯାଇଛି ଏବଂ ସାରା ଓଡ଼ିଶାବାସୀ ଆଜି ଗର୍ବିତ ଅଛି। ନମସ୍କାର।
ପାଦଦେଶରେ ଜନ୍ମଦିନ ପାଳିବା ସଙ୍ଗେ ସଙ୍ଗେ ମା ମାନଙ୍କ ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର ଭେଟି ବଣ୍ଟନ କଲେ, ସେ ବାବଦରେ ଆପଣ କ'ଣ ମତ ରଖିବେ?
ସେଥିରେ ତ ଆମ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି, କାର୍ଯ୍ୟକର୍ତ୍ତା ବି ପୁରା ଉତ୍ସାହିତ ଅଛନ୍ତି। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି ଏବଂ ଜନ୍ମଦିନଟା ଓଡ଼ିଶାରେ ପାଳନ କରିଛନ୍ତି। ବଡ଼ ଗୌରବର କଥା, ସୌଭାଗ୍ୟର କଥା ବି। ଆମ କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଭରିଯାଇଛି। ଆପଣ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି। ଓଡ଼ିଶାର ଯେଉଁଭଳି ଭାବରେ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ଅନେଇକି ବସିଥିଲେ, ଆଜି ସେ ଆଶା ପୂରଣ ହେଇଛି। ବିକାଶ ଆଡ଼ିକି ଓଡ଼ିଶା ଖୁବ୍ ଶୀଘ୍ର ଗତି କରୁଛି। ସମସ୍ତେ ଫାଇଦା ପାଇବେ ଏହାର। ଯେଉଁମାନେ ହାତ ବାନ୍ଧିକିରି ବସିଥିଲେ, କିଛି ହେଉନଥିଲା, କିଛି ହେଉନଥିଲା କହୁଥିଲେ, ଆଜି ଦେଖନ୍ତୁ ଓଡ଼ିଶାରେ ହେଉଛି କ'ଣ। ଯାହା କହିଥିଲେ, ଯାହା କହିଥିଲୁ ତାହା କରୁଛୁ।
ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବିଠାରୁ ଆରମ୍ଭ କରିକି ଜଗନ୍ନାଥ
ସବୁ ଚାରିଦ୍ୱାର ଖୋଲା ହେଲା, ରତ୍ନଭଣ୍ଡାର ଖୋଲା ହେଲା। ଏବେ ମନ୍ଦିରର କାମ ଚାଲିଲାଣି। ମନ୍ଦିରର ସଂସ୍କାର ଆମ ସରକାର ଆସିବାଠୁ ପୁରା ଦ୍ରୁତ ଗତିରେ ଚାଲିଛି। ଲୋକମାନେ ପୁରା ଖୁସି ଅଛନ୍ତି। ବିକାଶ ସାଙ୍ଗରେ ଲୋକଙ୍କର ଯେଉଁ ବ୍ୟକ୍ତିଗତ ଜୀବନର ଶୈଳୀ ଅଛି, ଯେମିତି ସୁଭଦ୍ରା ଯୋଜନା କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ରେସନ କାର୍ଡ଼ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଆବାସ ଯୋଜନା ହଉ, ପରିବାର ମଙ୍ଗଳ ଯୋଜନା ହଉ, ଯେତେ ସ୍କିମ୍ ଆସୁଛି ସବୁଥିରେ ତଳ ସ୍ତର ଲୋକଟା ଫାଇଦା ପାଇବ। ଇଏ ଆଉ ମଧ୍ୟରେ ମଧ୍ୟସ୍ଥି, ବାଟବଣା, ଟାଉଟରି ନାହିଁ, ଡାଇରେକ୍ଟ ଲୋକ ବେନିଫିଟ୍ ପାଇବେ। ଦେଖନ୍ତୁ, ଗୋଟେ ଭଲ ଦିନ ଆସୁଛି, ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ। ତେଣୁ ଆଜିର ଦିନଟା ଆମ ପାଇଁ ନିଶ୍ଚିତ ଭାବରେ ମନେ ରହିବ। ଆଜି ଦିନଟା ଆମ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ରହିବ, କାହିଁକି ନା ଆମର ମା ମାନେ, ଭଉଣୀମାନେ ଆଜି ତାଙ୍କର ହକ୍ ପାଇଛନ୍ତି।
ମୁଁ ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ଏକ ସକ୍ରିୟ ସଦସ୍ୟ, କୋରେଇ ନିର୍ବାଚନ ମଣ୍ଡଳୀ।
ସାର୍, ଆଜି ଭାରତର ମହାନ ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 74ତମ ଜନ୍ମଦିବସ। ଆଜି ସେ ଅବସରରେ ଆପଣ ଆଜି କ'ଣ ସମାଜକୁ?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ମାଟିରେ ଆଜି ଆମେ ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତା ଅତି ଆନନ୍ଦ ଉଲ୍ଲାସର ସହ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଉତ୍ସବ ପାଳନ କରିଛନ୍ତି। ଏବଂ ଏହି ଜନ୍ମ ଉତ୍ସବରେ ଖାଲି ପାଳନ ତ କରିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ତରଫରୁ ଖୁସି ହେଇକି ଭେଟି ମଧ୍ୟ ଦେଇଛନ୍ତି। ଆମେ ଭେଟି ଦେବୁ କ'ଣ, ସିଏ ଆମକୁ ଭେଟି ଦେଇଛନ୍ତି। କ'ଣ ନା ଆମର ଯେଉଁ ମା, ଭଉଣୀ, ମାଉସୀମାନେ ରହିଲେ, ଯେଉଁ ଅଗଣିତ ମହିଳାମାନେ ରହିଲେ, ତାଙ୍କ ଏକାଉଣ୍ଟକୁ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ଯିବ, ଏଇଟା କମ୍ ଖୁସିର କଥା ନୁହେଁ। ଆଜି ମା, ମାଉସୀ, ଭଉଣୀମାନେ ଅତ୍ୟନ୍ତ ଖୁସି। ସେମାନେ ଜାଣିଛନ୍ତି ଯେ ଆମେ ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମ ଉତ୍ସବ ପାଳନ କଲୁ, ତା ପ୍ରତିଦାନରେ ସିଏ ଆମକୁ ତାଙ୍କ ସରକାରଙ୍କ ତରଫରୁ ଏ ଯେଉଁ ମହତ୍ ଉଦ୍ଦେଶ୍ୟ ରଖିକି ଆମକୁ ଦେଇଛନ୍ତି। ଆଜିକାର ଓଡ଼ିଶାର ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ସେହି ଟଙ୍କାରେ ନିଶ୍ଚିତ ଭାବରେ ନିୟୋଜନ କରି ତାଙ୍କ ପରିବାରର ଭଲମନ୍ଦ ବୁଝିପାରିବେ। ତା ଛଡ଼ା ଆଜି ଆଉ ଗୋଟେ ମଧ୍ୟ ଆମ କୋରେଇ ନିର୍ବାଚନ ମଣ୍ଡଳୀର ଆମର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କର ମଧ୍ୟ ଜନ୍ମଦିନ। ଆମେ ସକାଳୁ ସକାଳୁ ତାଙ୍କୁ ୱିଶ୍ କରିକି ଆସିଲା ପରେ ଆମେ ଏଠି ଭୁବନେଶ୍ୱରରେ ନରେନ୍ଦ୍ର ମୋଦିଙ୍କର ଜନ୍ମ ଉତ୍ସବକୁ ମହା ଆଡ଼ମ୍ବରରେ, ମହା ଉତ୍ସବରେ ଏବଂ ଓଡ଼ିଶାର ଧୂଳି ମାଟି କଣା ସମସ୍ତେ ଆଜି ବିଚାରପୂର୍ବକ ମହିଳାମାନଙ୍କର ଯେଉଁ ପ୍ରତିଦାନ ଆଜି ପାଇଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ସାର୍, ମୋଦିଜୀ ଯାହା କହିଥିଲେ ତାହା ସେ କାର୍ଯ୍ୟରେ ପରିଣତ କରି ଦେଖେଇଲେ। କ'ଣ କହିବେ ସାର୍ ସମାଜର?
ମୁଁ ଭାବୁଛି ଭାରତରେ ଏଭଳି ନେତୃତ୍ୱ ବିରଳ। କାହିଁକି ବିରଳ ନା ଆପଣ ଦେଖନ୍ତୁ, ତାଙ୍କର ପୁରା କ୍ୟାରିୟର ଦେଖନ୍ତୁ। ସେ କ୍ୟାରିୟରରେ ପ୍ରତ୍ୟେକ କଥା, ପ୍ରତ୍ୟେକ ମାଇନ୍ୟୁଟ୍ କଥା, ଆପଣଙ୍କ ସ୍ୱଚ୍ଛ ଭାରତ ଦେଖନ୍ତୁ, ଅତି ଛୋଟ କଥା, କିନ୍ତୁ ସ୍ୱଚ୍ଛ ଭାରତକୁ ନେଇକି ସେ ଏପରି ଏକ ସ୍ଥଳରେ ପହଞ୍ଚାଇଲେ ଯେ ଏକ ବିରାଟ କଥା ହେଇଗଲା। ତେଣୁ ଛୋଟ କଥାକୁ ନେଇ ତାକୁ ଅବିଳମ୍ବେ ପାଳନ କରିବା ପାଇଁ ସେ ଯେଉଁ କର୍ମତତ୍ପର ହେଇଯାଆନ୍ତି।
କର୍ମଠ ହୋଇଯାଆନ୍ତି ଏବଂ 24 ଘଣ୍ଟାରୁ 19 ଘଣ୍ଟା, 20 ଘଣ୍ଟା ଯେଉଁ ପରିଶ୍ରମ କରନ୍ତି, ସେଟା ଆମର ସମସ୍ତଙ୍କର ଉଦାହରଣୀୟ। ତେଣୁ ସମସ୍ତେ ସେଟାକୁ ଚିନ୍ତା କରିବା ଉଚିତ ଏବଂ ଦେଶ ପାଇଁ, ନିଜ ମା ପାଇଁ ଏହିପରି ଭାବରେ ପରିଶ୍ରମ କଲେ ପ୍ରତ୍ୟେକ ନାଗରିକ ନିଶ୍ଚିତ ଭାବରେ ସୁଫଳ ପାଇବେ ଏବଂ ସରକାରଙ୍କୁ ଯଦି ସହଯୋଗ କରିବେ, ଏ ସରକାର ଏ 5 ବର୍ଷ କ'ଣ, ମୁଁ ତ ଭାବୁଛି 30 ବର୍ଷ ଏ ସରକାର ରହିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ହେଲା ପ୍ରତାପରୁଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ ହୁଅନ୍ତୁ ଆଉ ଯଶସ୍ୱୀ କାମ କରିଚାଲନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ପ୍ରଥମେ।
ଆଜି ଯେଉଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗନ୍ନାଥଙ୍କ ମାଟିକି ଆସିକି ମାଆମାନଙ୍କ ଆପଣ ଜନ୍ମଦିନ, ତାଙ୍କ ଜନ୍ମଦିନ ଅବସରରେ ମା ମାନଙ୍କୁ ଭେଟି ଦେଇଛନ୍ତି ସୁଭଦ୍ରା ଯୋଜନା, ସେ ବାବଦରେ ଆପଣ କ'ଣ କହିବେ?
ଅତି ବହୁତ ସୁନ୍ଦର ଯୋଜନାଟେ ମା ମାନଙ୍କ ପାଇଁକା। ଏଇଟା ବହୁତ ସୁନ୍ଦର ଯୋଜନା, ଯେଉଁ ଯୋଜନା ଆଜି ପର୍ଯ୍ୟନ୍ତ କୌଣସି ସରକାର କରିନଥିଲା। ତାକୁ ଆଜି ଆମର ଓଡ଼ିଶା ସରକାର ଥିବା ମୋହନ ମାଝୀ CM ଯିଏ କଥା ଦେଇଥିଲୁ, ଆମେ କଥା ଦେଇଥିଲୁ କରିବୁ ବୋଲି, ଇସ୍ତାହାରରେ ଦିଆହେଇଥିଲା, ଆମେ ସେଇଟା ପାଳନ କଲୁ।